ସାର୍ ଘରେ ଅଛନ୍ତି କି?
ଇଚ୍ଛା, ତମେ ସେଇ ନା ଯେ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂସ୍ ତିଆରି କରିଥିଲ?
ଆଜ୍ଞା ଆଣ୍ଟି, କିନ୍ତୁ ଆପଣ କେମିତି ଜାଣିଲେ?
ଚନ୍ଦନ ସେସବୁ ଘରକୁ ନେଇ ଆସିଥିଲା, ମୁଁ ବି ଦେଖିଛି। ସେସବୁ ପେଣ୍ଟିଂ ବହୁତ ସୁନ୍ଦର ହେଇଛି।
Thank you aunty. Aunty, ସାର୍ଙ୍କ ପାଖରେ ମୋର ଟିକେ ଅର୍ଜେଣ୍ଟ କାମ ଥିଲା। ସାର୍ଙ୍କୁ ଟିକେ ଫୋନ୍ ଦେବେ କି?
ଚନ୍ଦନ ତ ଘରେ ନାହିଁ, ସେ ତ ଏଯାଏ ଘରକୁ ଫେରିନି ଅଫିସରୁ।
ଆଣ୍ଟି, ସାର୍ ତ ଅଫିସରୁ କେତେବେଳୁ ଚାଲିଗଲେଣି। ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସାର୍ଙ୍କ ପାଖରୁ ସାଇନ୍ କରାଇବାର ଥିଲା। ଆଜି ସନ୍ଧ୍ୟାରେ ସେସବୁ କ୍ଲାଏଣ୍ଟଙ୍କ ପାଖରେ ଡିପୋଜିଟ୍ କରିବାର ଅଛି। ହେଲେ ସାର୍ଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି। ଆଣ୍ଟି, ସାର୍ଙ୍କ ସହିତ ମୁଁ କେମିତି କଣ୍ଟାକ୍ଟ କରାଇପାରିବି?
ଶୁଣ, ତମେ ଗୋଟେ କାମ କର, ମୁଁ ତମକୁ ତା ଡ୍ରାଇଭରର ନମ୍ବରଟା ଦେଇଦେଉଛି। ତମେ ତାକୁ ଫୋନ୍ କଲେ ତା ମାଧ୍ୟମରେ ତମେ ଚନ୍ଦନ ସହିତ କଥା ହେଇପାରିବ।
ଠିକ୍ ଅଛି ଆଣ୍ଟି, ଆପଣ ମୋତେ କାଇଣ୍ଡଲି ନମ୍ବରଟା ଡାକି ଦିଅନ୍ତୁ। ହଁ, thank you aunty, thank you so much. Aunty, ମୁଁ ଏବେ ଫୋନ୍ ରଖୁଛି। ନମସ୍କାର।
ଏ ଝିଅର କଥାବାର୍ତ୍ତା ଶୁଣିଲା ପରେ ମୋତେ କାହିଁକି ଏତେ ନିଜର ନିଜର ଲାଗୁଛି। ତା କଥା ଶୁଣିଲା ପରେ ମୋତେ ଲାଗିଲା ଯେମିତି ମୁଁ ଅଲଗା କାହା ସହିତ କଥା ହଉନି, ମୁଁ ମୋ ତୁଳସୀ ସାଙ୍ଗରେ କଥା ହଉଥିଲି।
ଆଣ୍ଟି କେତେ ଭଲ, କେତେ ନିଜର ଭଳିଆ ମୋ ସହିତ କଥା ହେଲେ। ମୋତେ ତ ଲାଗିଲା ଯେମିତି ସେ ମୋର ସତରେ ନିଜର, ବହୁତ ନିଜର। ଏ ଫୋନ୍ କାହିଁକି ଲାଗୁନି? ଏତିକି ବେଳେ ନେଟୱାର୍କ ଯିବାର ଥିଲା।
ହ୍ୟାଲୋ।
ହଁ ଦେବୁ, ସାର୍ଙ୍କୁ ଫୋନ୍ ଦିଅ ତ।
ସାର୍ ଏଠି ନାହାନ୍ତି।
କୋଉଠି ଅଛନ୍ତି ସାର୍? ମୋତେ ତାଙ୍କ ସହିତ ଜରୁରୀ କଥା ହେବାର ଅଛି। କୁହ କୋଉଠି ଅଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ସେ କଥା ମୁଁ କହିପାରିବିନି, ସାର୍ ମୋତେ ମନା କରିଛନ୍ତି।
ଦେଖ ଦେବୁ, ସାର୍ଙ୍କ ସହିତ କଣ୍ଟାକ୍ଟ କରିବାଟା ମୋ ପାଇଁ ବହୁତ ଜରୁରୀ, କାହିଁକିନା ଗୋଟେ ଏଗ୍ରିମେଣ୍ଟ ପେପରର ସାଇନ୍ କରିବାର ଅଛି, ଆଉ ଆଜି କ୍ଲାଏଣ୍ଟଙ୍କ ଅଫିସରେ ସେଇଟା ଡିପୋଜିଟ୍ ବି କରିବାର ଅଛି। ତମେ ବୁଝିପାରୁଛ ତ ଦେବୁ, ମୋର କେତେ ଇମ୍ପୋର୍ଟାଣ୍ଟ କାମ ଅଛି।
ଠିକ୍ ଅଛି, ଆପଣ ଯଦି ବାଧ୍ୟ କରୁଛନ୍ତି ମୁଁ କହିଦେଉଛି, ସାର୍ ମୋତେ ମନା କରିଥିଲେ। ସାର୍ଙ୍କୁ ମୁଁ ସି ବିଚ୍ ଛାଡ଼ି ଦେଇକି ଆସିଛି।
ସାର୍ ସେଇଠିକି କାହିଁକି ଯାଇଛନ୍ତି? ହ୍ୟାଲୋ, ହ୍ୟାଲୋ ଦେବୁ, ହ୍ୟାଲୋ। ଯାହା ହଉ, କଲ୍ କଟିବା ଆଗରୁ ସାର୍ କୋଉଠି ଅଛନ୍ତି ମୁଁ ଜାଣିଗଲି। ମୋତେ ଏଗ୍ରିମେଣ୍ଟ ପେପର ସାର୍ଙ୍କ ପାଖକୁ ନେଇକି ଯିବାର ଅଛି ଏବେ।
ଆଚ୍ଛା ମାମୁଁ, ସେ ଇଚ୍ଛା ଅଫିସରେ ଅଛି?
ଆରେ ଇଚ୍ଛା ତ ଏଇ ସାଙ୍ଗେ ସାଙ୍ଗେ ତରବର ହେଇ ଅଫିସରୁ କୁଆଡ଼େ ବାହାରିଗଲା।
ମାମୁଁ, ଇଚ୍ଛା ତରତର ହେଇ ଅଫିସରୁ କୁଆଡେ ଚାଲିଗଲା, ଆଉ ତମେ ତାକୁ ଫଲୋ ନ କରି ଅଫିସରେ ବସିଛ କଣ?
ଭାଣିଜୀ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ମୁଁ ଏସବୁ କଥା କେମିତି ଜାଣିଲି ଯେ ତା ପଛେ ପଛେ ଫଲୋ କରିଥାନ୍ତି? ଠିକ୍ ଅଛି, ତୁ ଚିନ୍ତା କରନା ଭାଣିଜୀ, ମୁଁ ଦେଖୁଛି କ'ଣ ଗୋଟେ ଉପାୟ ବାହାର କରୁଛି। ଯଦି ମୋତେ ସେମାନଙ୍କ ବିଷୟରେ କିଛି ଖବର ମିଳେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତୋତେ ଫୋନ୍ କରି ଜଣେଇବି। ଓକେ?
ଥାଇପାରନ୍ତି ଚନ୍ଦନ।
ତୁଳସୀ, ଆଜି ହେଉଛି ଆମ ମ୍ୟାରେଜ ଆନିଭର୍ସରୀ। ଆଉ ମୁଁ ଆଜି ତମ ବିନା ପୁରାପୁରି ଏକା, ପୁରାପୁରି ଏକା। ଦେଖ ତୁଳସୀ, ମୁଁ ତମ ପାଇଁ କ'ଣ ଆଣିଛି, କେକ୍ ଆଉ କ୍ୟାଣ୍ଡେଲ। କିନ୍ତୁ ତମେ ନା ମୋ ପାଖରେ। ମୁଁ ଜାଣେ ତୁଳସୀ, ତମେ ମୋତେ ଶାସ୍ତି ଦେବା ପାଇଁ ତମେ ମୋତେ ଛାଡ଼ି ଚାଲି ଯାଇଛ। ଭଲ ଭାବେ ଜାଣିଛି ତମେ ମୋତେ ଛାଡ଼ି ଚାଲି ଯାଇଛ, ସେଇଥିପାଇଁ କେବଳ। ମୁଁ ଜାଣିଛି ତୁଳସୀ, ମୁଁ ତମକୁ ବିଶ୍ୱାସ କଲିନି ନା, ତମ ଉପରେ ଭରସା ରଖିଲିନି ନା, ସେଇଥିପାଇଁ ତମେ ଛାଡ଼ି ଚାଲି ଯାଇଛ। ହଁ, କିନ୍ତୁ ତୁଳସୀ, ମୁଁ ତମକୁ ଛାଡ଼ି ରହିପାରୁନି, ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି। ପ୍ଲିଜ୍ ପ୍ଲିଜ୍, ତମେ କୋଉଠି ଅଛ? ମୋ ପାଖକୁ ଫେରି ଆସ, ଫେରି ଆସ, ତମେ ଫେରି ଆସ।
ମୁଁ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ମୁଁ ଜାଣିଛି ତମେ ଆସିବନି, କାହିଁକିନା ମୁଁ ତମ ପାଖରେ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ ଏତେ ଜଲ୍ଦି କିଛି ବି କ୍ଷମା ନାହିଁ, କିଛି ବି କ୍ଷମା ନାହିଁ। ଆଉ ତାପରେ ବି ମୁଁ ତମକୁ ୱେଟ୍ କରିବି, ୱେଟ୍ କରିବି ତୁଳସୀ। ଫେରି ଆସ ତମେ, ଫେରି ଆସ, ଫେରି ଆସ ତମେ, ଫେରି ଆସ। ଦେଖ ତୁଳସୀ, ଦେଖ, ତମ ବିନା ମୁଁ ଆଜି କେମିତି ଏକା ଏକା ମ୍ୟାରେଜ ଆନିଭର୍ସରୀ ସେଲିବ୍ରେଟ୍ କରୁଛି। ଦେଖ, ଦେଖ ତମେ। Happy marriage anniversary, happy marriage anniversary my dear wife, happy marriage anniversary, happy marriage anniversary my sweet wife, happy marriage anniversary my dearest wife.
Happy marriage anniversary, my dear wife. Happy marriage anniversary, my sweet wife. ତୁଳସୀ, ତମେ ଆସିଛ? ତୁଳସୀ, ତମେ ଆସିଛ? ନିଅ, ଦେଖ, ଆମ ଆନିଭର୍ସରୀ କେକ୍ ଖାଅ। ଆଁ କର, ଆଁ କର ତୁଳସୀ, ଆଁ କର, ଆଁ କର।
ସାର୍, ମୁଁ ଆପଣଙ୍କ ତୁଳସୀ ନୁହେଁ, ଆପଣଙ୍କ ସେକ୍ରେଟାରୀ ଇଚ୍ଛା।
ଇଚ୍ଛା, ତମେ ଏଠି କାହିଁ ଆସିଛ? କାହିଁକି ଆସିଛ ତମେ ଏଠିକି?
ସାର୍, ଆପଣ ଏଇଠି କ'ଣ କରୁଛନ୍ତି?
ମୁଁ ଏଠି କ'ଣ କରୁଛି? Good question, good question. ମୁଁ ଏଠି ଏକା ଏକା କ'ଣ କରୁଛି? ଶୁଣ, ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ଆଉ ଦେଖ, ମୁଁ ସେଥିପାଇଁ କେକ୍ ଆଣିଛି। ମୋ ତୁଳସୀକୁ ମୁଁ ୱେଟ୍ କରିଛି, ୱେଟ୍ କରିଛି ଆଜି ତା ପାଇଁ।
କିନ୍ତୁ ସାର୍, ଆପଣ ତ କହୁଥିଲେ ଆପଣଙ୍କ ୱାଇଫ୍ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ବୋଲି।
ହଁ, ଚାଲି ଯାଇଛି ମୋ ତୁଳସୀ, ମୋତେ ଛାଡ଼ି ଚାଲି ଯାଇଛି। କାହିଁକି ନା ମୁଁ ଗୋଟେ ଭଲ ହଜବେଣ୍ଡ ନୁହଁ। ସନ୍ଦେହ କଲି ମୋ ସ୍ତ୍ରୀକୁ, ଭରସା ରଖିଲିନି ତାପରେ। ସେଇଥିପାଇଁ ସେ ମୋତେ ଛାଡ଼ି ଚାଲି ଯାଇଛି।
କିନ୍ତୁ ସେ କୁଆଡ଼େ ଗଲେ?
ସମସ୍ତେ କହୁଛନ୍ତି ସେ କୁଆଡ଼େ ଏ ଦୁନିଆ ଛାଡ଼ି ଚାଲି ଯାଇଛି, କିନ୍ତୁ ମୁଁ ସେ କଥାକୁ ବିଶ୍ୱାସ କରୁନି। ମୁଁ ଭଲ ଭାବେ ଜାଣିଛି ମୋ ତୁଳସୀ ବଞ୍ଚିଛି, ଆଉ ସେ ନିଶ୍ଚୟ ଆସିବ। କେବେ ବି ମୋତେ ଛାଡ଼ି ସେ କୁଆଡ଼େ ବି ଯାଇପାରିବନି, ଜମା ଏତେ ଦୂରକୁ ଯାଇପାରିବନି ସେ। ଆଉ ମୋ ତୁଳସୀ ବଞ୍ଚିଛି, ବଞ୍ଚିଛି ମୋ ତୁଳସୀ। ଆଉ ତୁମେ ନିଜେ ଦେଖିବ, ମୋ ତୁଳସୀ ନିଶ୍ଚୟ ଫେରି ଆସିବ। ତା ରାଗ ଶାନ୍ତ ହେଲା ପରେ ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ। ତମ ମନ କ'ଣ କହୁଛି? ମୋ ତୁଳସୀ ମୋ ପାଖକୁ ଫେରି ଆସିବ ନା? ଫେରି ଆସିବ ନା ମୋ ତୁଳସୀ? କୁହ, ମତେ ସେ କ୍ଷମା କରିଦେବ ନା? କ୍ଷମା କରିଦେବ ନା ମତେ? କୁହ, ମୋ ତୁଳସୀ ଫେରି ଆସିବ ନା? ଫେରି ଆସିବ ନା ମୋ ତୁଳସୀ? ମୁଁ ପୁରାପୁରି ଏକା ହେଇଯାଇଛି ଏ ଦୁନିଆରେ, ମୁଁ ପୁରାପୁରି ଏକୁଟିଆ ହେଇଯାଇଛି।
କୁହ, ଆରେ କହୁନ କାହିଁକି? କୁହ, ମୋ ତୁଳସୀ ଫେରି ଆସିବ ନା? ପୁରାପୁରି ଏକା ହେଇଯାଇଛି, ପୁରାପୁରି ଏକା ହେଇଯାଇଛି, ପୁରା ଏକା ହେଇଯାଇଛି ମୁଁ, ପୁରା ଏକା, ପୁରା ଏକା,
Sir, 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 sir.
ପୁରା ଏକୁଟିଆ, ପୁରା ଏକା ହେଇଯାଇଛି, ପୁରା ଏକା ହେଇଯାଇଛି ମୁଁ। ମୋ ତୁଳସୀ ଫେରି ଆସିବ ନା? ଫେରି ଆସିବ ନା ଲୁଚି?
ସାର୍ ତାଙ୍କ ସ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି, ମୁଁ ତ ଆଜି ପ୍ରଥମ ଥର ପାଇଁ ଦେଖୁଛି। ସତରେ ବହୁତ ହୃଦୟ ବିଦାରକ ସାର୍ଙ୍କ କାହାଣୀ। ସେଇଥିପାଇଁ ତାହେଲେ ଏ ନିଜ ହୃଦୟକୁ ଏମିତି ପଥର କରିଦେଇଛନ୍ତି।
ଏ ଚନ୍ଦନ କୁଆଡ଼େ ବାହାରିଗଲା, ଇଚ୍ଛା ବି ତା ପଛେ ପଛେ ବାହାରିଗଲା। ଏମାନେ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, କିଛି ନା କିଛି ସୁରାକ ତ ଏଠୁ ନିଶ୍ଚୟ ମିଳିବ। ଏଇ ନମ୍ବରଟା ତ ଚନ୍ଦନ ଡ୍ରାଇଭରର ଫୋନ୍ ନମ୍ବର। 4:50ରେ ଫୋନ୍ ଯାଇଥିଲା, କିନ୍ତୁ ସେତେବେଳକୁ ତ ଚନ୍ଦନ ଚାମ୍ବରରୁ ଯାଇସାରିଥିଲା। ତା ମାନେ ଇଚ୍ଛା ହିଁ ଚନ୍ଦନର ଡ୍ରାଇଭରକୁ ଫୋନ୍ କରିଥିଲା। ଆଉ ଠିକ୍ 10 ମିନିଟ୍ ପରେ ଇଚ୍ଛା ଅଫିସରୁ ବାହାରି ଯାଇଛି। ତା ମାନେ କେଉଁଠି ନା କେଉଁଠି ମୋ ଭାଣିଜୀର ସନ୍ଦେହ ଆଉ ଠିକ୍ ନୁହଁ ତ? ଇଚ୍ଛା ଆଉ ଚନ୍ଦନର ଡ୍ରାଇଭର ପାଖରୁ ଠିକଣା ବୁଝି ଚନ୍ଦନକୁ ଦେଖା କରିବାକୁ ଯାଇନି ତ? ଇଏ କୋଉଠା ଜାଗା? ଭାଣିଜୀ,
ମାମୁଁ, କିଛି ପତା ମିଳିଲା? ଇଚ୍ଛା ଆଉ ଚନ୍ଦନ କୋଉଠି ଅଛନ୍ତି, କିଛି ଖବର ପାଇଲ ତମେ?
ଭାଣିଜୀ, ଏ ମାମୁଁ ଯୋଉ କାମରେ ହାତ ଦିଏ ତାକୁ ସେଥିରେ କେବଳ ସକ୍ସେସ୍ ହିଁ ସକ୍ସେସ୍ ମିଳେ। ଶୁଣ, ମୁଁ ପ୍ରଥମେ ଚାମ୍ବରକୁ ଆସି ଚନ୍ଦନର ଲ୍ୟାଣ୍ଡ ଫୋନରୁ କଲ୍ ହିଷ୍ଟ୍ରି ଚେକ୍ କଲି।
ମାମୁଁ, ସେ ପେପରରେ ଆଡ୍ରେସ୍ କ'ଣ ଲେଖା ହେଇଛି?
ଭାଣିଜୀ, ସେଥିରେ ବିଚ୍ ଏରିଆର ଆଡ୍ରେସ୍ ମେନସନ୍ ହେଇଛି।
ମାମୁଁ, ତମେ ତ ଯୋଉ ଜାଗା କଥା କହୁଛ ସେଟା ତ ଏଇ ପାଖରେ।
ତା ମାନେ ଚନ୍ଦନ ସେଇ ଆଖପାଖ ଏରିଆରେ ନିଶ୍ଚିତ କୋଉଠି ଅଛି। ଯା ଭାଣିଜୀ, ସେଠୁ ଆସିବା ପୂର୍ବରୁ ସେ ଏରିଆଟାକୁ ଟିକେ ଭଲ ଭାବରେ ଚେକ୍ କରିନେ। ମତେ ଲାଗୁଛି ଚନ୍ଦନ ନିଶ୍ଚୟ ସେଇଠି କୋଉଠି ଅଛି।
ଠିକ ଅଛି ମାମୁଁ, ଏତେ କଷ୍ଟ କରିକି ତମେ ମୋ ପାଇଁ ଆଡ୍ରେସଟା ଖୋଜିଛ ଯେତେବେଳେ, ଚନ୍ଦନକୁ ଖୋଜିବା ପାଇଁ ମତେ ଆଉ ବେଶୀ ସମୟ ଲାଗିବନି। ରଖୁଛି ମାମୁଁ।
ସାର୍, ସାର୍, ନିଜକୁ ସମ୍ଭାଳନ୍ତୁ ସାର୍। ସାର୍, ନିଜକୁ ସମ୍ଭାଳନ୍ତୁ।
ଆପଣ ଆପଣଙ୍କ ସ୍ତ୍ରୀକୁ ଏତେ ଭଲ ପାଉଛନ୍ତି ଯେତେବେଳେ ସେ ଯୋଉଠି ବି ଥାଆନ୍ତୁ ତାଙ୍କୁ ଆପଣଙ୍କ ପାଖକୁ ଫେରି ଆସିବାକୁ ପଡ଼ିବ। ଆପଣଙ୍କ ଭଲ ପାଇବା ହିଁ ତାଙ୍କୁ ଆପଣଙ୍କ ପାଖକୁ ଟାଣି ଆଣିବ ସାର୍।
ମୁଁ ମୋ ସ୍ତ୍ରୀକୁ ପାଗଳ ଭଳି ଭଲ ପାଏ। ଖାଲି ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ବି ମୁଁ ତା ପାଇଁ ଅପେକ୍ଷା କରିବି, ଅପେକ୍ଷା କରିବି ତା ପାଇଁ।
ସାର୍, ବର୍ଷା ବହୁତ ଜୋରସେ ଆସିଲାଣି, ଚାଲନ୍ତୁ ଆମେ ଘରକୁ ପଳେଇବା।
ନାଇଁ ଇଚ୍ଛା, ତମେ ଯାଅ। ମୁଁ ଆଜି ଏ ବର୍ଷାରେ ଭିଜିବା ପାଇଁ ଚାହେଁ, କାହିଁକି ନା ମୁଁ ଏ ବର୍ଷାରେ ଭିଜି ଭିଜି ମୋ ତୁଳସୀକୁ ଅନୁଭବ କରିବା ପାଇଁ ଚାହେଁ। ମୁଁ ତୁଳସୀକୁ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ।
ଜାଣିଛି, ଏ ଇଚ୍ଛା ତାହେଲେ ଆମ ଚିନ୍ତାଧାରାଠୁ ଆହୁରି ଅଧିକ ଜୋରରେ ଦୌଡ଼ିବାକୁ ଲାଗିଛି।
ତମେ ଠିକ କହିଛ ମାମୁଁ। ଏ ଇଚ୍ଛାକୁ ଯଦି ଏବେଠୁ ଅଟକା ନଯାଏ, ତାହେଲେ ଆଗକୁ ବି ସେ ମୋ ପାଇଁ ତୁଳସୀ ପରି ଗୋଟେ ଶକ୍ତ କଣ୍ଟା ହେଇ ଠିଆ ହବ।
ତୁଳସୀ ଭଳି କଣ୍ଟାକୁ ଯେତେବେଳେ ତୁ ତୋ ରାସ୍ତାରୁ ହଟେଇ ସାରିଛୁ, ଏଇଟା ବା ତୋ ପାଇଁ କ'ଣ?